ଯାଇ ବି ଲୋକେ ଅନେକ କାମ ଘରେ ବସି ଡିଜିଟାଲି କରିପାରୁଛନ୍ତି। ଏହା ସହିତ ଅନେକ ବ୍ୟାଙ୍କିଂ ସୁବିଧା ଏବେ ଡିଜିଟାଲ ହୋଇସାରିଛି। କିନ୍ତୁ ଚେକ୍ କ୍ଲିୟରାନ୍ସ, ଲୋନ୍ ପରି ଅନେକ କାମ ଲାଗି ଲୋକଙ୍କୁ ବ୍ୟାଙ୍କ ଯିବାକୁ ପଡୁଛି। ସେଇଥିପାଇଁ ଆପଣଙ୍କୁ ବ୍ୟାଙ୍କ ଛୁଟି ବାବଦରେ ଜାଣିବା ନିହାତି ଦରକାର। ଡିସେମ୍ବରର ଶେଷ ସପ୍ତାହରେ ଲଗାତାର ବ୍ୟାଙ୍କ ୩ ଦିନ ଲାଗି ବନ୍ଦ ରହିବ। ସେହିପରି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ୱେବସାଇଟ୍ ଅନୁସାରେ ଦେଶର ଅଲଗା ଅଲଗା ରାଜ୍ୟରେ ଡିସେମ୍ବର ମାସରେ ବାକି ୯ ଦିନ ମଧ୍ୟରେ ୫ ଦିନ ବ୍ୟାଙ୍କ ବନ୍ଦ ରହିବ। ଆପଣଙ୍କୁ କହି ରଖୁଛୁ, ସାରା ଦେଶରେ ପ୍ରତି ରବିବାର ବ୍ୟାଙ୍କ ବନ୍ଦ ରହେ। ଏହା ସହିତ ମାସର ଦ୍ୱିତୀୟ ଆଉ ଚତୁର୍ଥ ଶନିବାର ବି ବ୍ୟାଙ୍କ ବନ୍ଦ ରହିଥାଏ। ଏହା ବ୍ୟାଙ୍କରେ ରୁଟିନ୍ ଛୁଟି। ସେହି ଅନୁସାରେ ଚଳିତ ମାସ ୨୬ ତାରିଖ ଶେଷ ଶନିବାର ଆଉ ୨୭ ତାରିଖ ରବିବାର ପଡୁଥିବାରୁ ବ୍ୟାଙ୍କ ବନ୍ଦ ରହିବ। ସେହିପରି ଡିସେମ୍ବର ୨୫ ଶୁକ୍ରବାର ବଡ଼ଦିନ ଲାଗି ବି ନ୍ୟାସନାଲ ହଲିଡେ ରହିଛି। ତେଣୁ ସେଦିନ ବି ବ୍ୟାଙ୍କ ବନ୍ଦ ରହିବ। ଅର୍ଥାତ୍ ଏହି ସପ୍ତାହରେ ବ୍ୟାଙ୍କ ୩ ଦିନ ଲାଗି ବନ୍ଦ ରହିବ। ତେଣୁ ଆପଣଙ୍କର ଯଦି କୌଣସି ବ୍ୟାଙ୍କ ସମ୍ବନ୍ଧୀୟ କାମ ଅଛି, ତେବେ ତାହାକୁ ଗୁରୁବାର ମଧ୍ୟରେ ହିଁ ସାରିଦିଅନ୍ତୁ। ନହେଲେ ଆପଣଙ୍କୁ ଆପଣଙ୍କ ବ୍ୟାଙ୍କ କାମ ଲାଗି ଆସନ୍ତା ସପ୍ତାହରେ ଅର୍ଥାତ୍ ବ୍ୟାଙ୍କ ଖୋଲିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। Bureau report, Odisha Reporter.